ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ପାଇଁ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ବ୍ୟୟ ହେବ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍ର କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏହି ଘୋଷଣା। ରାଜ୍ୟ ସରକାରଙ୍କୁ କ୍ଲେମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଥିଲେ କୃଷିମନ୍ତ୍ରୀ। ଆଉ ଟ୍ୱିଟ୍ ଆସିବାର କିଛି ସମୟ ପରେ ହିଁ ଚାଷୀଙ୍କୁ ମରୁଡ଼ି ସହାୟତା ଘୋଷଣା କରୁଛନ୍ତି ନବୀନ। କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିଲା। ବାଲିଯାତ୍ରା ବୁଧବାର ଶେଷ ହେବାର ଥିଲା, କିନ୍ତୁ ନୂଆ ନିଷ୍ପତ୍ତି କ୍ରମେ ଏହା ଗୁରୁବାର ଶେଷ ହେବ। ମଙ୍ଗଳବାର ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ଦାବିକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଆଉ 2 ଦିନ ବଢ଼ାଇବା ପାଇଁ କଟକ ମେୟରଙ୍କ ତରଫରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଦିନ ବଢ଼ାଇବାକୁ ସମ୍ମତି ପ୍ରକାଶ କରିଛନ୍ତି। ଆଜି ବିଶ୍ୱ ଜନସଂଖ୍ୟା ଅର୍ଥାତ୍ 2022 ମସିହା ନଭେମ୍ବର 15ରେ 800 କୋଟି ପାର କରିଛି। 1974ରେ ବିଶ୍ୱର ଜନସଂଖ୍ୟା 4 ବିଲିୟନ ଅର୍ଥାତ୍ 400 କୋଟି ଛୁଇଁଥିଲା। 48 ବର୍ଷ ମଧ୍ୟରେ ବିଶ୍ୱର ଜନସଂଖ୍ୟା ଦୁଇଗୁଣ ବଢ଼ିଛି। ସେହିପରି ସବୁଠାରୁ ଦ୍ରୁତ ଗତିରେ ବିଶ୍ୱର ଜନସଂଖ୍ୟା 100 କୋଟି ଅତିକ୍ରମ କରିଛି। 2011 ମସିହା ଅକ୍ଟୋବର ମାସରେ ବିଶ୍ୱର ଜନସଂଖ୍ୟା 700 କୋଟି ମାର୍କ ପାର କରିଥିଲା। ଆଜି ମିଳିତ ଜାତିସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିଠୁ ଇଣ୍ଡୋନେସିଆରେ ଆରମ୍ଭ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ସମ୍ମିଳନୀରେ ପ୍ରଥମ ଥର ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ମୋଦିଙ୍କ ଭେଟଘାଟ ହୋଇଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ସହ ଏହା ହେଉଛି ମୋଦିଙ୍କ ପ୍ରଥମ ସାକ୍ଷାତ। ତେବେ ଐତିହ୍ୟ ସହର ବାଲିରେ କଟକ ବାଲିଯାତ୍ରା ବିଷୟରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ଉପରେ ବିରାମ ଲଗାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ସେ କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧ ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ହାଇକୋର୍ଟରେ ହାତୀ କରିଡର ପ୍ରସଙ୍ଗରେ ସତ୍ୟପାଠ ଦାଖଲ କଲା ଜଏଣ୍ଟ ଟାସ୍କଫୋର୍ସ। ହାତୀ କରିଡର ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟିମ୍ କରିବାକୁ ସତ୍ୟପାଠରେ ଉଲ୍ଲେଖ। ଆସନ୍ତା ଡିସେମ୍ବରରେ ହାତୀ ମୃତ୍ୟୁ ରୋକିବାକୁ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ ହେବ। ଏଣିକି ଡାକ୍ତର ଓ ଇଞ୍ଜିନିୟର ପାଠ ପଢ଼ିବାରେ ଆଉ ଅର୍ଥ ସାଜିବନି ବାଧକ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମାଗଣାରେ ଦିଆଯିବ ଜେଇଇ ଓ ନିଟ୍ ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଖୁବ୍ ଶୀଘ୍ର ଏପରି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ ବି ଦିଆଯିବ ଏହି କୋଚିଂ। ମାଟ୍ରିକରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି କୋଚିଂ ଦିଆଯିବ। କାଗଜ ଡଙ୍ଗା ତିଆରିରେ ଗିନିଜ ବୁକ୍ ଅଫ୍ ରେକର୍ଡ। କଟକରେ 2121 ଜଣ ଛାତ୍ରଛାତ୍ରୀ 23,000ରୁ ଅଧିକ କାଗଜ ଡଙ୍ଗା ତିଆରି କରିଛନ୍ତି। ପୂର୍ବରୁ 1304 ଜଣ ବ୍ୟକ୍ତି ଏକାଠି କାଗଜ ଡଙ୍ଗା ପ୍ରସ୍ତୁତ କରିବା ଥିଲା ରେକର୍ଡ। ମହାରାଷ୍ଟ୍ରର ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ତଦନ୍ତ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାକୁ ମେହରୁଲି ଜଙ୍ଗଲକୁ ନେଇ ପୋଲିସ କ୍ରାଇମ୍ ରିକ୍ରିଏସନ କରିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ କିପରି ଓ କେଉଁ ସ୍ଥାନରେ ଅଫତାବ ଫିଙ୍ଗିଥିଲା, ତାର ତଦନ୍ତ ହୋଇଛି। ଛାନଭିନ ବେଳେ ଜଙ୍ଗଲ ଭିତରୁ 10 ଖଣ୍ଡ ମାଂସ ମିଳିଥିବା ପୋଲିସ କହିଛି। ଉଦ୍ଧାର ହୋଇଥିବା ସମସ୍ତ ମାଂସ ଖଣ୍ଡକୁ ପୋଲିସ ଫରେନ୍ସିକ ଲ୍ୟାବକୁ ପଠାଇଛି। ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ବିଶ୍ୱକପ୍ ପାଇଁ ମାସେ ଯାଏ ବନ୍ଦ ରଖିବାକୁ ଆହ୍ୱାନ ଦେଲେ ବିଶ୍ୱ ଫୁଟବଲ ସଂଘର ସଭାପତି। କ୍ରୀଡ଼ା ଲୋକଙ୍କୁ ଏକାଠି କରିବାର ସାମର୍ଥ୍ୟ ରଖୁଥିବାରୁ ୟୁକ୍ରେନରେ ମାସେ ପାଇଁ ଅସ୍ତ୍ରବିରତି ଲାଗୁ କରିବାକୁ ଫିଫାର ସଭାପତି ଜିଆନି ଇନଫାଣ୍ଟିନୋ କହିଛନ୍ତି। ଇଣ୍ଡୋନେସିଆରେ ବାଲିରେ ଏକାଠି ହୋଇଥିବା ଜି-20 ବିଶ୍ୱକପ୍ର ନେତାମାନଙ୍କୁ ସମ୍ବୋଧିତ କରି ଜିଆନି କହିଛନ୍ତି, ଦୀର୍ଘ 9 ମାସ ହେଲା ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ବେଳେ ରବିବାର କତାରରେ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ସକାରାତ୍ମକ ପରିବେଶ ସୃଷ୍ଟି କରିପାରେ। ଭେଟେରାନ କ୍ରିକେଟର କିରଣ ପୋଲାର୍ଡଙ୍କ ଆଇପିଏଲ୍ କ୍ୟାରିୟର ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚଳିତ ବର୍ଷର ମିନି ଅକ୍ସନ ପୂର୍ବରୁ ପୋଲାର୍ଡ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ସେ ଦୀର୍ଘ 13 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ ସହ ରହିଥିଲେ। ମୁମ୍ବାଇ ଆଇପିଏଲ୍ ଟ୍ରଫି ପାଞ୍ଚ ଥର ଉଠାଇଥିବା ବେଳେ ପୋଲାର୍ଡ ଏହାର ସଦସ୍ୟ ରହିଥିଲେ। ଚଳିତ ବର୍ଷ ମୁମ୍ବାଇ ମିନି ଅକ୍ସନ ପୂର୍ବରୁ ପୋଲାର୍ଡକୁ ରିଲିଜ କରିଦେଇଥିଲା। ଏବେ ସେ ଆଇପିଏଲ୍ରୁ ଅବସର ନେଇଛନ୍ତି।